ସାଙ୍ଗମାନେ, ଆଜି ବାପା ପୁଣି ଜାଲ ପକାଉଛନ୍ତି। ଦେଖାଯାଉ, ଖରା ହେଇଛି, କାଳେ ମାଛ ପଡ଼ିପାରନ୍ତି। ଆଉ ରବିବାରେ ଆଜି ଘରକୁ ଆଇଁଷ ମାଛ ଆସିନି। ବାପା ଜାଲ ପକାଉଛନ୍ତି, ଯଦି ମାଛ ପଡ଼ିଗଲା ହେଲା ଭଜା, ଆଉ କ'ଣ, ମାଛ ଭଜା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ମାଆଙ୍କର ବେଲବରଣୀ ହେଇଛି। ଆଜିଠୁ ମାଆଙ୍କର ବେଲବରଣୀ, କାଲି କଳସ ବସା ହେବ, କାଲିଠୁ ମା ପୂଜା ପାଇବେ। ସାଙ୍ଗମାନେ, ଦେଖିବା ପାଗରେ ଆଜି ପୁରା ପରିବର୍ତ୍ତନ। ଖରା ଅଛି, ବର୍ଷା ସେମିତି ଉଠଉଛି, କିନ୍ତୁ ବର୍ଷା ହେଇନି। ଦେଖିବା ସାଙ୍ଗମାନେ, ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଆଜି ବାପା ପୁଣି ଜାଲ ପକାଉଛନ୍ତି। ଦେଖାଯାଉ, ଖରା ହେଇଛି, କାଳେ ମାଛ ପଡ଼ିପାରନ୍ତି। ଆଉ ରବିବାରେ ଆଜି ଘରକୁ ଆଇଁଷ ମାଛ ଆସିନି। ବାପା ଜାଲ ପକାଉଛନ୍ତି, ଯଦି ମାଛ ପଡ଼ିଗଲା ହେଲା ଭଜା, ଆଉ କ'ଣ, ମାଛ ଭଜା ଭାତ। ବାପା ଜାଲ ଧରି ରେଡ଼ି କରୁଛନ୍ତି ବର୍ତ୍ତମାନ। ସୁଲସୁଲିଆ ପବନ ଦେଉଛି, ଖରା ବି ଟାଣ ହେଇଛି। ଦେଖାଯାଉ କ'ଣ ପଡ଼ୁଛନ୍ତି। ଏ ଜାଲ ପଡ଼ିଗଲା, ଦେଖାଯାଉ। ବାଳିଆ ପଡ଼ିଯାନ୍ତା। ଆଁ, ଜାଲ ଟଣା ହେଲା। ଦେଖାଯାଉ କ'ଣ, କିଛି କ'ଣ ଦେଖାଉନାହାନ୍ତି। ମାଛ ଘର ଶୂନ, ଆଉ ପରିବା କିଛି ନାହିଁ। ଆଉ ମାଛ ଘର ଶୂନ, କିଛି ପଡ଼ୁନାହାନ୍ତି। ସାଙ୍ଗମାନେ, ଆଜି ସକାଳୁ ସକାଳୁ ମାଆଙ୍କର ବେଲବରଣୀ ଆରମ୍ଭ ହେଲା। ଯେହେତୁ କାଲିଠୁ ମା ପୂଜା ପାଇବେ, କାଲି ହେଉଛି କଳସ ବୁଡ଼ା। ଆଜି ମାଆଙ୍କର ବେଲବରଣୀ ମେନ୍ ପୂଜା। ପ୍ରଭୁ ଶ୍ରୀ ବେଲଗଛ ପାଖରୁ ପୂଜା ହେଇ ମା ଫାଷ୍ଟ ପୂଜା ପାଇବେ। ହୋମ ଆରମ୍ଭ ହେଇଗଲାଣି। ଆମ ଯିଏ କର୍ତ୍ତା ଅଛନ୍ତି, ସେ ବି ଆସି ଠିଆ ହେଲେଣି। ଚାଲନ୍ତୁ ଦେଖିବା କେମିତି ବେଲବରଣୀ ହେଉଛି।
ସାଙ୍ଗମାନେ, ବେଲବରଣୀ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, କାହିଁକିନା ଏ ହୋମ ସରିଗଲା ପରେ, ମାଆଙ୍କୁ ବେଲବରଣୀ ସରିଲା ପରେ ମାଆଙ୍କ ଆଜ୍ଞାମାଳ ନେଇ ଆମେ ମଣ୍ଡପ ଅଭିମୁଖେ ବାହାରିବୁ। ବର୍ତ୍ତମାନ ହୋମ ଶେଷ ପର୍ଯ୍ୟାୟରେ। ଛୋଟ ଛୋଟ କୁନି ପିଲା ଉପସ୍ଥିତ ଅଛନ୍ତି, ଯେହେତୁ ମାଆଙ୍କର ବେଲବରଣୀ ହେଉଛି। ବଡ଼ ବଡ଼ ଭାଇମାନେ ବି ଅଛନ୍ତି, ଆମର ବାଜାବାଲା ବି ସାଙ୍ଗରେ ଆସିଛନ୍ତି। ବେଲବରଣୀ ଚାଲିଛି ଏବେ। ବେଲବରଣୀ ସାଙ୍ଗମାନେ ସରିଗଲା। ବର୍ତ୍ତମାନ ମାଆଙ୍କୁ ବସ୍ତ୍ର ପିନ୍ଧାଯାଉଛି।
ପାଟି କରିବନି କେହି, ଚୁପଚାପ ଠିଆ ହୁଅ।
ମାଆଙ୍କ ବସ୍ତ୍ର ପିନ୍ଧା ସରିବା ପରେ ଆମେ ଏବେ ମାଆଙ୍କ ମଣ୍ଡପ ଅଭିମୁଖେ ବାହାରିବୁ।
ନା, ଫୁଲଟା ଗଳି ପଇଲା, ପଦ୍ମ ଫୁଲଟା।
ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।